ଏନଡିଏ ସରକାରର ତୃତୀୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବଜେଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟ କଂଗ୍ରେସ ବଜେଟକୁ ନିରୁତ୍ସାହଜନକ ବୋଲି କହିଛି। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ ବଜେଟ୍ 2016। ବିତର୍କ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ବିଜେଡି ସାଂସଦ ରବୀନ୍ଦ୍ର ଜେନା। କଂଗ୍ରେସ ପକ୍ଷରୁ କଂଗ୍ରେସର ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ମଧ୍ୟ ଅଳ୍ପ ସମୟ ଆମ ସହିତ ସାମିଲ ହେବେ। ପୃଥ୍ୱୀରାଜ, ଆପଣ ଆରମ୍ଭ କରିବାକୁ ଚାହିଁବି। ତ ଦେଖିବା, ଏଥରକ ବେଶ ଟଫ୍ ଥିଲା ପରିସ୍ଥିତି, ଏଥିପାଇଁ ଜଟିଳ ବା କଷ୍ଟସାଧ୍ୟ ବୋଲି କୁହାଯାଉଛି ଯେ ପୁରା ପୃଥିବୀରେ ଅର୍ଥନୈତିକ ବ୍ୟବସ୍ଥା ଯେଉଁଭଳି ଗୋଟେ ଅନିଶ୍ଚିତତା ଦେଇ ଗତି କରୁଛି, ତା ଭିତରେ ରେ ଅଫ୍ ହୋପ୍ ବା ଆଶାର କିରଣ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କହିଥିଲେ ଭାରତୀୟ ଅର୍ଥନୀତି ବ୍ୟବସ୍ଥାକୁ। ତ ମୋଟାମୋଟି ଏଥରକ ଯେଉଁ କଥା କୁହାଯାଉଥିଲା ଯେ କୃଷି ଏବଂ ଶିଳ୍ପ କ୍ଷେତ୍ର ଏବଂ ସାମାଜିକ କଲ୍ୟାଣ କ୍ଷେତ୍ର, ସୋସିଆଲ ସେକ୍ଟର, ଏସବୁକୁ ଗୋଟେ ସମତୁଲ ସମାନ୍ତରାଳ ଭାବେ ରଖିବାକୁ ପଡ଼ିବ। ତ କେତେ ସଫଳ ହୋଇଛନ୍ତି ଏଥର ମୋଦି ସରକାର ଯଦି ଦେଖିବା?
ନା, ଦେଖନ୍ତୁ, ଦିଟା ଚ୍ୟାଲେଞ୍ଜ ଥିଲା। ପ୍ରଥମ କଥାଟି ଥିଲା ଯେ ଆଜି ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ଏକ ଅତ୍ୟନ୍ତ ମାନ୍ଦାବସ୍ଥା, ମାନ୍ଦାବସ୍ଥା କେବଳ ଅତ୍ୟନ୍ତ ମାନ୍ଦାବସ୍ଥା କାହିଁ, ଅନେକ ଦେଶରେ ଆଜି ଜିଡିପି 3%, 4%, 5%ରେ ଅଟକିକି ରହିଥିବା ବେଳେ ସେତେବେଳେ ଆମ ଦେଶର ଜିଡିପି 7.6 ଯାହା କହିଥିଲେ, 7.6ରେ ମେଣ୍ଟେନ୍ କରାଇବା, 7 ଉପରକୁ ଯିବା ଏବଂ ଫିସ୍କାଲ ଡେଫିସିଟ୍କୁ ମ୍ୟାନେଜ କରିକି 3.5ରେ ରଖେଇବା, ଇଏ ଯୋଡ଼ିଏ ଚ୍ୟାଲେଞ୍ଜ ସହିତ ସେ ବଜେଟ୍ର ଆଜି ଉପସ୍ଥାପନା ଆରମ୍ଭ କରିଥିଲେ। ଏବଂ ବାସ୍ତବରେ ସବୁଠୁ ବଡ଼ କଥା ହେଉଛି ଯୋଉ କଥା ହେଇଛି ଆଜି ଯେ କୃଷକମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ବଜେଟ୍ ଭଳିଆ ଯୋଉ କଥା ସେ ପ୍ରାଥମିକତା ଦେଇଛନ୍ତି, ଯୋଉ ଦୁଇ ଦୁଇଟି ମନସୁନରେ ଫେଲିଓର ହେଲା ପରେ ଯୋଉଭଳି ଭାବରେ ଭାରତବର୍ଷର ଚାଷୀମାନେ ତଥାପି ତାଙ୍କ ମେରୁଦଣ୍ଡ ନ ଭାଙ୍ଗିକି 253 ମିଲିୟନ ଟନ୍ ଖାଦ୍ୟଶସ୍ୟ ଏ ଦେଶକୁ ଦେଇଛନ୍ତି, ଆମ ମୁହଁରେ ଦାନା ଦେଇଛନ୍ତି, ସେମାନଙ୍କ ପାଇଁ ଯୋଉ ଡେଡିକେସନ, ଯୋଉ ଓବ୍ଲିଗେସନ ଆଜି ସରକାରଙ୍କର ଦେଖେଇବା କଥା, ସେଇଟା ଆଜି ବଜେଟରେ ରିଫ୍ଲେକ୍ସନ ହେଇଛି। ଯୋଉ କଥା ଆଜି ଆମେ କହୁଛେ, ଯୋଉ ଜଳସେଚନର ବ୍ୟବସ୍ଥା, ପାଖାପାଖି 28.5 ଲକ୍ଷ ହେକ୍ଟର ଜମି ଜଳସେଚିତ ହଉ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯାହା ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ, ତା ପାଇଁ ଯୋଉ ପ୍ରାୟୋରିଟାଇଜେସନ କରିଛନ୍ତି ଆଜି। ଏବଂ ତୃତୀୟ କଥା ହେଉଛି ଯୋଉ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଗୋଟେ ମିଶନ ମୋଡ ପ୍ରୋଜେକ୍ଟ ହିସାବରେ ନେଇଛନ୍ତି। ଇଏ ତିନୋଟି ଜିନିଷରେ ସରକାର ଗୋଟେ ପ୍ରାଥମିକତା ଦେଇଛନ୍ତି ଯେ ପ୍ରଥମ ଥର ପାଇଁ ଏଗ୍ରିକଲଚରକୁ ଗୋଟେ ଅତ୍ୟନ୍ତ ପ୍ରାଥମିକତା ଦିଆଯିବା ଉଚିତ ଅଛି, ସେ କଥା ଦେଇଛନ୍ତି। ଏବଂ ଆଉ ଦୁଇଟା ଅଭିନବ କଥା ସେଥିରେ, ଯୋଉଟା ଅର୍ଗାନିକ ଫାର୍ମିଂ ଆଉ ଗୋଟେ ହେଉଛି ଗ୍ରାଉଣ୍ଡ ୱାଟର ରିଚାର୍ଜ। ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲମ୍ବା ସମୟ ପାଇଁ ଇଏ ଦେଶରେ ଗୋଟେ କୃଷିର ବିପ୍ଳବ ଯୋଉ କଥା ଚିନ୍ତା କରାଯାଉଛି, ସେ ବିପ୍ଳବଟି ନିଶ୍ଚିତ ଭାବରେ ଆଣିବ। ଦ୍ୱିତୀୟ କଥାଟି ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ ଦୃଷ୍ଟିକୋଣରୁ ଯୋଉଭଳି ଭାବରେ ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ କି ସ୍କିଲ୍ ଇଣ୍ଡିଆର ଯୋଉଭଳି ଭାବରେ ତାର ପ୍ରାବଧାନ ଯାହା ହବା କଥା ତାକୁ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉଭଳି ଭାବରେ 3 ବର୍ଷର tax holiday, Make in India ଅନ୍ତର୍ଭୁକ୍ତ ଯୋଉ ଶିଳ୍ପମାନଙ୍କୁ ତାଙ୍କ ପାଇଁ ଟ୍ୟାକ୍ସ ହଲିଡେର ଘୋଷଣା କରିଛନ୍ତି ଏବଂ ଗୋଟେ ଦିନରେ କମ୍ପାନୀ ରେଜିଷ୍ଟ୍ରେସନର ବ୍ୟବସ୍ଥା କରିକି ଯୋଉ ଲାଇକ୍ ବ୍ୟବସାୟ କରିବାର ଯୋଉ ସୁବିଧା ଅନ୍ୟ ଯୋଉ ଆପଣଙ୍କର ଡେଭଲପଡ କଣ୍ଟ୍ରି ମାନଙ୍କ ସହିତ ସମାନ କରିବାକୁ ଭାରତବର୍ଷର ରାଙ୍କିଙ୍ଗକୁ ସେଭଳିଆ ଏକ ସ୍ଥିତିକୁ ଆଣିବାକୁ ଚେଷ୍ଟା କରିଛନ୍ତି। ତୃତୀୟ ଯୋଉ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଆପଣଙ୍କର, ସେଥିରେ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଯେ ନିଯୁକ୍ତିର କଥା, ଯୋଉ କଥା ଏ ଦେଶ ବହୁତ ବହୁଦିନ ଧରିକି, ଏ ଦେଶ ଯୋଉଠିକି ଆଭରେଜ ଏଜ୍ 35 ଇୟର୍ସ ଆମେ କହୁଛେ, ସେଠି ବହୁଦିନ ଧରିକି ନିଯୁକ୍ତି ଗୋଟେ ସମସ୍ୟା ଥିଲା। ସେ ନିଯୁକ୍ତିର ସମସ୍ୟା ଏଇଥିପାଇଁ ଥିଲା ଯେ ଏମ୍ପ୍ଲୟବିଲିଟିର କଥା, ଏମ୍ପ୍ଲୟବିଲିଟି ପାଇଁ ଯୋଉ ସ୍କିଲ୍ର ଆବଶ୍ୟକତା ଅଛି, ପାଖାପାଖି ସିଧାସଳଖ ଭାବରେ କୋଟିଏ 76 ଲକ୍ଷ ଲୋକଙ୍କର ସ୍କିଲ୍ ଡେଭଲପମେଣ୍ଟ ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ଆପଣଙ୍କର କୌଶଲ୍ୟ ଯୋଜନା ଏବଂ ଏନ୍ଏସ୍ ଆପଣଙ୍କର ଯୋଉ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ।
ତ ମୋଟାମୋଟି ଗୋଟେ ସମତୁଲ ବଜେଟ୍ ଆପଣଙ୍କ।
ବାସ୍ତବ ଚିତ୍ରଟି ହେଉଛି ସେଇଆ। ତୃତୀୟ ଚତୁର୍ଥ କଥାଟି ହେଉଛି ଆପଣଙ୍କ ଯୋଉ ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି ଏବଂ ସାଇମଲ୍ଟେନିୟସଲି ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ପାଇଁ ଯୋଉ ପ୍ରଚୁର ଅର୍ଥ ବରାଦ କରାଯାଇଛି। ଇଏ ଚାରୋଟି ଆଧାରକୁ ନେଇକି ଇଏ ବଜେଟ ସମ୍ପୂର୍ଣ୍ଣ ରୂପେ ଏକ ବିକାଶୋନ୍ମୁଖୀ ବଜେଟ।
ଆପଣ କ୍ଲେମ୍ କରୁଛନ୍ତି ଯେ ଆପଣ ସରକାର ମଧ୍ୟ କ୍ଲେମ୍ କରୁଛି
ଯେ ଇଏ ବଡ଼ ହାଇପ୍ ଦବ ଆଗାମୀ ଦିନରେ।
ଆଜ୍ଞା, କୃଷି ଏବଂ ଗ୍ରାମୀଣ ଅର୍ଥନୀତି ଏଇ ଦୁଇଟିକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଇଏ ହେଉଛି ଭିନ୍ନତା ଏଥର ବଜେଟର। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗଣେଶ୍ୱର ବେହେରା, ମୁଖ୍ୟ ମୁଖପାତ୍ର କଂଗ୍ରେସ, ଆମ ସହିତ ସାମିଲ ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଦେଖିବା ତାହେଲେ ଏଥର ଯେଉଁ ବଜେଟ, ଏକୁ ନେଇକି ଏକ ଚିରାଚରିତ ମନ୍ତବ୍ୟ ଆସିଛି କଂଗ୍ରେସ ପକ୍ଷରୁ ଯେ ଇଏ ହେଉଛି ଗରିବ, ଚାଷୀ, ବଜାର ବିରୋଧୀ। ଏକୁ କିଭଳି ଆପଣ ଜଷ୍ଟିଫାଏ କରିବେ? ଗୋଟେ ପଟେ ଏକୁ ନେଇକି ଯେଉଁଭଳି ଉପସ୍ଥାପନ କରାଯାଉଛି ବିଜେପି ପକ୍ଷରୁ ଯେ ଇଏ ମୋଟାମୋଟି ସମତୁଲ ରଖାଯାଇଛି, ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି, କୃଷି କ୍ଷେତ୍ରରେ ଗୋଟେ ଐତିହାସିକ ବ୍ୟବସ୍ଥା କରାଯାଇଛି ଏଥରକ, ଆପଣ କେଦୂର ଏକୁ ସ୍ୱୀକାର କରୁଛନ୍ତି?
ନା, ମୁଁ ତ ପ୍ରଥମେ ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ସେ ଗୋଟେ ଦିଗଦର୍ଶନ ଦେଇଛନ୍ତି ବିଜେପି ନେତୃତ୍ୱରେ ପରିଚାଳିତ ଏନଡିଏ ସରକାରକୁ, ଯାହାଫଳରେ ଆଭିମୁଖ୍ୟର ପରିବର୍ତ୍ତନ ହେଇଛି, କୃଷି ପ୍ରତି ଗୁରୁତ୍ୱ ଦିଆଯିବା କଥାଟା ବର୍ତ୍ତମାନ ଆଲୋଚନା ହେଉଛି।
ଇଏ ରାହୁଲ ଗାନ୍ଧୀଙ୍କ ଯୋଗୁଁ ସମ୍ଭବ ହେଲା।
ଗତ ବର୍ଷ ହଁ, କାହିଁକି କହୁଛି ନା, ଗତ ବର୍ଷ ଆପଣଙ୍କର ମନେ ଥିବ, ଏ କହିଥିଲେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଥିଲେ ଯେ "Do not farmers make in India?" ସେମାନେ କ'ଣ କିଛି ଉତ୍ପାଦନ କରୁନାହାନ୍ତି ଚାଷୀମାନେ? ତେଣୁ ଇଏ କଥାଟାକୁ they have taken it to their hearts ଏବଂ ଯାହାଫଳରେ ଆଜି ତାର କିଛି ପରିମାଣରେ ରିଫ୍ଲେକ୍ସନ ହେଇଛି।
ତାହେଲେ ତ ଆପଣମାନେ ସ୍ୱାଗତ କରିବା କଥା, ଆପଣମାନେ ଖୁସି ହେବା କଥା।
କହୁଛି, ହଁ, ନିଶ୍ଚିତ। ଯୋଉଟା କରାଯାଇଛି ଏବଂ ଯୋଉଟା ସମୟୋପଯୋଗୀ ପଦକ୍ଷେପ, ତାକୁ ନାପସନ୍ଦ କରିବାର ପ୍ରଶ୍ନ ନାହିଁ। ମୁଁ ଅନ୍ତତଃ ସେଥିରେ ବିଶ୍ୱାସ କରେ ନା। କିନ୍ତୁ ସେଥିରେ ଯୋଡ଼ିଏ ଦିଗଟା ହଜିଲା। ଗୋଟିଏ ଦିଗରେ ଗୋଟେ ବଡ଼ ଆସ୍ଫାଳନ କଲେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀ ଯେ ଆମେ 9 ଲକ୍ଷ କୋଟି ଟଙ୍କାର କୃଷି ଋଣ ଦେବାର ବ୍ୟବସ୍ଥା କରୁଛୁ। 9 ଲକ୍ଷ କୋଟି ଟଙ୍କା ନିଶ୍ଚିତ, କିନ୍ତୁ ଗତ ବର୍ଷ କେତେ ଥିଲା? 8,54,000 କୋଟି ଟଙ୍କା। ତେଣୁ ଏଥିରେ ବୃଦ୍ଧି ପାଇଲା କେତେ? ମାତ୍ର 6%। ତେଣୁ ଯେତେବେଳେ ଏତେ ଜୋର ଦେଇକରି ଦାମ୍ଭିକତାର ସହିତ କଥାଟା କୁହାଯାଉଛି, ସେଇ ଅନୁସାରେ ଆପଣଙ୍କର ବୃଦ୍ଧିଟା କେତେ ପରିମାଣ ହେଇଛି, ସେଇ ଅନୁସାରେ ହେଇନାହିଁ, ଏକ। ଦ୍ୱିତୀୟ କଥାଟି ହେଲା, ଯେଉଁଟା ବର୍ତ୍ତମାନ ଆମର କହୁଥିଲେ ପୃଥ୍ୱୀରାଜ ବାବୁ ଯେ ଆମେ ବର୍ତ୍ତମାନ ଖାଦ୍ୟ ଉତ୍ପାଦନ କେତେ ନା 252 ନିୟୁତ ଟନ୍, ମେଟ୍ରିକ୍ ଟନ୍। କିନ୍ତୁ ଉପା ସରକାରର ଶେଷ 2 ବର୍ଷ ଗୋଟିଏ ଥର ଥିଲା 257 ମେଟ୍ରିକ୍ ଟନ୍ 2012-13, 13-14 ଶେଷ ବର୍ଷରେ ହେଲା 265, 2,65,000 ନିୟୁତ ଟନ୍। ତେଣୁ ତାପରେ 252.2 ଗତ ବର୍ଷ ଏବଂ 15-16 ହେଉଛି 252। ତେଣୁ ଏଇ ଯେଉଁ ଖାଦ୍ୟ ଉତ୍ପାଦନ କମୁଛି, ଇଏ କଥାଟାକୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ। ତେଣୁ ଇଏ ଗୋଟେ ଚାପ ରହିଲା, କାରଣ ଖାଦ୍ୟ ଉତ୍ପାଦନ କମିଲେ ଆମର ଏ ଯୋଉ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଯୋଉ ଚାଲିଛି, ଫୁଡ ସିକ୍ୟୁରିଟି, ସେ କାର୍ଯ୍ୟକାରୀ ହେଇପାରିବ ନାହିଁ। ଇଏ ଗୋଟେ ଚାପ ରହିଲା ଏବଂ ଏପଟରେ କଂଗ୍ରେସ ତରଫରୁ ଯୋଉଟା କୁହାଯାଇଥିଲା ତାର ମଧ୍ୟ ପ୍ରଭାବ ରହିଲା, ଇଏ ନିଶ୍ଚିତ କଥା। ତେଣୁ Congress think today, others think tomorrow.
କିନ୍ତୁ ଗଣେଶ ବାବୁ,
This has been ମାନେ established.
28.5 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି ଆଗାମୀ 5 ବର୍ଷ, ଏଥର 17,000 କୋଟି ବ୍ୟୟବରାଦ ତା ପାଇଁ କରାଯାଇଛି ଏବଂ ଯଦି ଦେଖିବା ତାହେଲେ ମୋଟାମୋଟି ତିନି ଗୁଣା ବଢିଛି। କୃଷି ପାଇଁ 35,984 କୋଟି ଟଙ୍କାର ଯୋଉ ଫଣ୍ଡ ଆଲୋକେସନ ହେଇଛି, ଏକୁ ଆପଣ ଭାବୁନାହାନ୍ତି କି ପ୍ରକୃତ ଗୋଟେ ବୁଷ୍ଟ ଦେବ? ତା ସହିତ ଆପଣଙ୍କର ୟା ସହିତ ଯୋଡ଼ିକି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ରୁରାଲ ଇକୋନୋମି, ଗ୍ରାମୀଣ ଅର୍ଥନୀତିକୁ ଆଗକୁ ନେବା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ଏମଜିଏନ୍ଆରଇଜିଏସ୍ ହାଇଏଷ୍ଟ ଏଭର 38,500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସବୁ ଗାଁକୁ ବିଜୁଳି ପହଞ୍ଚିବ 1 ମେ 2018 ସୁଦ୍ଧା। ତା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମଧ୍ୟ 19,000 କୋଟି ବ୍ୟୟବରାଦ। ଟୋଟାଲ ଦେଖିଲେ ପୁରା ଗ୍ରାମୀଣ ଅର୍ଥନୀତି ପାଇଁ 87,769 କୋଟି। ଏତେ ପରିମାଣ ଅର୍ଥ ଯେତେବେଳେ ବ୍ୟୟବରାଦ କରାଯାଉଛି, ଇଏ ଗୋଟେ ପରିସ୍ଥିତିରେ ପରିବର୍ତ୍ତନ ଆଣିବ ନାହିଁ କି?
ନାଇଁ, ପରିସ୍ଥିତିର ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ରଖି ଘୋଷଣା କରାଯାଇଛି। ମୁଁ ଜମା ଘୋଷଣାର ଉଦ୍ଦେଶ୍ୟଟାକୁ ଜମା ସମାଲୋଚନା କରୁନାହିଁ, କିନ୍ତୁ ମୁଁ କହିବାକୁ ଚାହେଁ, ଆପଣ ଯୋଉ ଦୋଟି କଥା ଉପରେ ଗୁରୁତ୍ୱ ଦେଲେ, ଗୋଟିଏ କଥା ହେଲା ଯେ 19,000 କୋଟି ଟଙ୍କା ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ। ହଁ, 19,000 କୋଟି ଟଙ୍କା ବରାଦ ହେଇଛି, ଆମେ ଶୁଣିଲୁ ଅର୍ଥମନ୍ତ୍ରୀଙ୍କର ବଜେଟରେ। କିନ୍ତୁ ଏଠି କଥା କହିଲେ ମାନେ ଭୁଲିଯିବା ଉଚିତ ନୁହେଁ ଯେ ଏଇ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଇଏ ହେଉଛି ସମ୍ପୂର୍ଣ୍ଣ କେନ୍ଦ୍ର ଯୋଜନା ଥିଲା, ସେଣ୍ଟ୍ରାଲ ସ୍କିମ୍ ଥିଲା। କିନ୍ତୁ ବର୍ତ୍ତମାନ ତାକୁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ସିଏସ୍ଏସ୍ ପରିଣତ କରିଦେଲେ। ଅର୍ଥାତ୍ 100 ଟଙ୍କା ଖର୍ଚ୍ଚ ହେଲେ 40 ଭାଗ ରାଜ୍ୟମାନଙ୍କୁ ବହନ କରିବାକୁ ପଡ଼ିବ। ସେତେବେଳେ ରାଜ୍ୟମାନଙ୍କ ଉପରେ ବୋଝ ନଥିଲା, ସମ୍ପୂର୍ଣ୍ଣ ଭାବରେ ଏକାକୀ ଖର୍ଚ୍ଚ କରୁଥିଲା କେନ୍ଦ୍ର ସରକାର। ଏକ, ତେଣୁ ଏତେ ବର୍ତ୍ତମାନ ରାଜ୍ୟମାନଙ୍କର ବୋଝ ବଢିଲା, କେନ୍ଦ୍ରର ବୋଝ କମିଲା। ଦ୍ୱିତୀୟ କଥା ଆପଣ କହିଲେ ଯେ
ତେଣୁ ଆପଣ କାର୍ଯ୍ୟକାରିତା ନେଇକି ପ୍ରଶ୍ନ, ସନ୍ଦେହ ରହିଛି।
2018 ସୁଦ୍ଧା ବିଦ୍ୟୁତକରଣ ସରିବ। ଏଇଟା କିପରି ହେଲା? ଇଏ ଏକ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ। ଏଟା ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ଆରମ୍ଭ ହେଇଥିଲା ଏବଂ ତାପରେ ମାନେ ତା ସମୟ ବଢ଼େଇ 2009, ତାପରେ 2015 କରାଗଲା, 2017 କରାଯାଇଥିଲା। ତେଣୁ ଇଏ ଗୋଟେ ଯୋଜନା, ଏଟା ସମ୍ପ୍ରସାରିତ କାର୍ଯ୍ୟକ୍ରମ, ଇଏ ଗୋଟେ ନୂଆ କାର୍ଯ୍ୟକ୍ରମ, It's not a fresh initiative. This is a continued scheme, this a good scheme. ଧନ୍ୟବାଦ, କିଛି ଅସୁବିଧା ନାହିଁ।
ଓକେ, ଏମଜିଏନ୍ଆରଇଜି ପାଇଁ ହାଇଏଷ୍ଟ ଏଭର ଆଲୋକେସନ।
ଏମଜିଏନ୍ଆର କହିଲେ, ସେଇ କଥାଟି ମୁଁ ତାକୁ ଆଲୋଚନା ନ କରିବାକୁ ଚାହୁଁଥିଲି, ଆପଣ କହିଲେ ଯେହେତୁ ମୁଁ କହିବାକୁ ଚାହେଁ। ମୋର ମନେ ଅଛି, ଗତ ଥର ଯେତେବେଳେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଲେ ଯେ ଏ ଯୋଜନାକୁ ଆପଣ କ'ଣ ଭାବୁଛନ୍ତି ମୁଁ ବନ୍ଦ କରିଦେବି? ମୁଁ ବନ୍ଦ କରିବି ନାହିଁ। କ'ଣ କହିଲେ ନା ୱିଥ୍ ସଙ୍ଗ, ଗୀତ ଗାଇ, ୱିଥ୍ ଡ୍ୟାନ୍ସ, ନାଚି ୱିଥ୍ ଡ୍ରାମା, ନାଟକ କରି ଏଟାକୁ ଚାଲୁ ରଖିବି, କାରଣ ଇଏ ଉପା ସରକାରର ବିଫଳତା, 60 ବର୍ଷ ଭିତରେ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ବିଫଳତାର ସଂକେତ ଦଉଛି। ସେଥିପାଇଁ 30,000 କୋଟି ଟଙ୍କା ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯାହା ମୁଁ କହୁଥିଲି, ଆଜି ଯାହା ଆମେ ଭାବୁଛୁ ସେମାନେ ତା imitation is the greatest form of flattery, ଆଜି ତାହା ପ୍ରମାଣିତ ହେଇଛି। 30,000 କୋଟି ଟଙ୍କା ଗତ ବର୍ଷ, 15 16, 16 17,
ଅନ୍ତତଃ ହୃଦୟଙ୍ଗମ କରିଛନ୍ତି ଯେ ଆପଣ ଆରମ୍ଭ
ଆର ୟୁଟିଲିଟି ଯୋଉ କହୁଥିଲେ ଫ୍ୟୁଟିଲିଟି, ବର୍ତ୍ତମାନ F has been deducted. The government has come to realize the utility of Mahatma Gandhi NREGA.
ଠିକ ଅଛି। ଅନ୍ତତଃ ସରକାର ଗୋଟେ ପ୍ରକାର ହୃଦୟଙ୍ଗମ ତ କରିଛନ୍ତି, ଆପଣ ଧନ୍ୟବାଦ ଦେବା କଥା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡିର ପ୍ରତିକ୍ରିୟା ଜାଣିବା। ରବୀନ୍ଦ୍ର ଜେନା ଅଛନ୍ତି, ବିଜେଡି ସାଂସଦ। ରବୀନ୍ଦ୍ର ବାବୁ, ଏ ପୁରା ବଜେଟକୁ ନେଇକି ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ଦେଖିବା, agriculture, housing, drinking water, sanitation, urban development, livelihood improvement programme, road infrastructure ଏସବୁ ସେ ସ୍ୱାଗତ କରିଛନ୍ତି ଏବଂ ରାଜ୍ୟର ଯୋଜନା ସହିତ ଏହାର ସାମଞ୍ଜସ୍ୟ ରହୁଛି, ସେଥିପାଇଁ ସ୍ୱାଗତ କରାଯାଇଛି। କିନ୍ତୁ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେଉଁଭଳି ଭାବରେ ଯେଉଁ ଫ୍ଲାଗସିପ୍ ଇରିଗେସନ ଯୋଜନା, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଯେଉଁଥିପାଇଁ କି ମାତ୍ର 5700 କୋଟି ବ୍ୟୟବରାଦ କରି, ତାକୁ ନେଇକି ମଧ୍ୟ ସେ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି। ଆଦିବାସୀ କଲ୍ୟାଣ ପାଇଁ ବ୍ୟବସ୍ଥା ନାହିଁ, ଉଚ୍ଚଶିକ୍ଷା ପାଇଁ ସେଭଳି କୌଣସି ଯଥେଷ୍ଟ ବ୍ୟବହାର କରାଯାଇ ନାହିଁ। ତ ମୋଟାମୋଟି ବିଜେଡି ନାଖୁସ ଅଛି କହିବାକୁ ପଡ଼ିବ ଆଜିର ଏ ବଜେଟକୁ ନେଇକି। ସୁତ ରବୀନ୍ଦ୍ର ଜେନା, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆଜି ଏ ବଜେଟ୍ ବିଷୟରେ ମୁଁ ଦୁଇଟା ଜିନିଷ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି ଦର୍ଶକମାନଙ୍କ ପାଇଁ। ମୁଁ ଶୁଣିପାରୁଛି। ଯେଉଁ ଦୁଇଟା ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛି, ପ୍ରଥମଟି ହେଲା କୃଷି ବିଷୟରେ, ଯେଉଁ ବିଷୟରେ ବିସ୍ତୃତ ଆଲୋଚନା ହେଇଗଲାଣି। ତିନିଟା ବଜେଟ୍ କେନ୍ଦ୍ର ସରକାର, ଏନ୍ଡିଏ ସରକାର ନୂଆ ନିର୍ବାଚିତ ହେଲା ପରେ ପେଶନ କରିଛନ୍ତି ଏବଂ ଏ ତିନିଟା ବଜେଟ୍ରୁ ପ୍ରଥମ ଥର ପାଇଁ ଆଜି ଦେଖିବା ପାଇଁ ମିଳିଲା, କୃଷି ଏବଂ ଗ୍ରାମାଞ୍ଚଳ ପାଇଁ ସରକାର ଟିକେ ସଚେତନ ଅଛନ୍ତି, ଯେଉଁଟାକି ଗତ ଦୁଇଟା ବଜେଟ୍ରେ ପାଖାପାଖି ଦେଖିବା ପାଇଁ ମିଳିନଥିଲା। ଏବଂ ଆମେ ସମସ୍ତେ ଧନ୍ୟବାଦ ଦେବା ଅର୍ଥମନ୍ତ୍ରୀଙ୍କୁ ଯେ ଏଥର ବଜେଟାରୀ ଏଲୋକେସନ୍ କୃଷି ଏବଂ ରିଲେଟେଡ୍ ଫିଲ୍ଡ ପାଇଁ ପାଖାପାଖି 20,000 କୋଟି ଟଙ୍କା ଅଧିକା ଅର୍ଥ ବ୍ୟୟବରାଦ କରିଛନ୍ତି। ଯେଉଁଟା 24,900 କୋଟି ଟଙ୍କା ଥିଲା, ସେଟା ଏବେ ପାଖାପାଖି 44,500 କୋଟି ଟଙ୍କାକୁ ଆଣିଛନ୍ତି, ଅର୍ଥାତ୍ ପାଖାପାଖି 20,000 କୋଟି ଟଙ୍କାର ଅଧିକା ଅର୍ଥ ବ୍ୟୟବରାଦ ହେଇଛି। ନା, ଏହାର ଗ୍ରାଉଣ୍ଡରେ ଇମ୍ପ୍ଲିକେସନ୍ କ'ଣ ଆମେ ବୁଝିବା ଆବଶ୍ୟକ। ଯେଉଁ 44,500 କୋଟି ଟଙ୍କା ଅର୍ଥ ବ୍ୟୟବରାଦ ହେଲା, ଏଥିରେ ଆମ ଦେଶରେ ପାଖାପାଖି 80 କୋଟି କୃଷକ ଡିପେଣ୍ଡ କରୁଛନ୍ତି। ତାର ଅର୍ଥ ପ୍ରତି କୃଷକ ପାଇଁ ପାଖାପାଖି 550 ଟଙ୍କାର ବଜେଟାରୀ ଏଲୋକେସନ୍ ଆସିଲା। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ସ୍ପଷ୍ଟ ହେଉଛି, 550 ଟଙ୍କା ପାର କୃଷକ କିଭଳି ଭାବରେ ଗୋଟେ ଗ୍ରାଉଣ୍ଡରେ ଏଫେକ୍ଟ କରିପାରିବ ଆମ ସମସ୍ତଙ୍କୁ ଜଣା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶା ଭଳିଆ ରାଜ୍ୟ ଯାହାର 3ରୁ 3.5 କୋଟି ଚାଷୀ ଡିପେଣ୍ଡ କରୁଛନ୍ତି ଏଗ୍ରିକଲଚର ଉପରେ, ସେଥିରେ ଆମର ବଜେଟାରୀ ଏଲୋକେସନ୍ ଆସୁଛି ପାଖାପାଖି ଗତ ବର୍ଷ 10,900 କୋଟି ଟଙ୍କା ଥିଲା ଏବଂ ଓଡ଼ିଶାରେ 3ରୁ 3.5 କୋଟି ଲୋକଙ୍କ ପାଇଁ ଯେଉଁଠି 10,900 କୋଟି ଟଙ୍କା ରହିଛି, ସେଠି ସର୍ବଭାରତୀୟ କ୍ଷେତ୍ରରେ କେବଳ 44,500 କୋଟି ଟଙ୍କା ରହୁଛି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆମେ ଓଡ଼ିଶା ସରକାର କିଭଳି ଭାବରେ ଆମେ ଗୁରୁତ୍ୱ ଦେଉଛୁ କୃଷି ପ୍ରତି, ଭିସାଭିସ୍ ଭାରତ ସରକାର କ'ଣ ଦେଉଛନ୍ତି। ଏବଂ ତୃତୀୟ କଥା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆଜି ଏଣ୍ଟାୟାର ବଜେଟଟାକୁ ଯଦି ଆନାଲାଇଜ୍ କରିବେ, ଗୋଟିଏ ନୂଆ କଥା ଯେଉଁଟାକି ପଲିସି ଡିସିସନ୍ ଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ଅଳ୍ପ କେତେଦିନ ପୂର୍ବରୁ ଘୋଷଣା କରିଥିଲେ ଯେ ଆଗାମୀ 5 ବର୍ଷ ଭିତରେ ସିଏ କୃଷକମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବେ। ଇଏ ତ ଶୁଣିବାକୁ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଛି, ଦେଶ ପାଇଁ ଅତ୍ୟନ୍ତ ଖୁସିର ଖବର। ଏଠି ପ୍ରଶ୍ନ ଆସୁଛି, କିଭଳି ଭାବରେ ଦ୍ୱିଗୁଣିତ କରିବେ? ବିଗତ 2 ବର୍ଷର ଇତିହାସ ଯଦି ଆପଣ ଦେଖି ଆସିବେ, ଗତ ବର୍ଷ କୃଷିରେ ଗ୍ରୋଥ ଥିଲା ନେଗେଟିଭ 0.2% ନେଗେଟିଭ। ଏ ବର୍ଷ ଯାହା ପ୍ରୋଜେକ୍ସନ ହେଉଛି, କେବଳ ଗ୍ରୋଥ ହେବ 1.1%। ଯଦି ଆଗାମୀ 5 ବର୍ଷରେ କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବେ, ଆଟଲିଷ୍ଟ ତାଙ୍କର ଗ୍ରୋଥ 14% ବର୍ଷକୁ ହେବା ଦରକାର consistently for next 5 year। ତେଣୁ ଯୋଉଠି 14% ମିନିମମ୍ ଗ୍ରୋଥ ହେବା ଦରକାର, ଏ ବର୍ଷ 1.1% ହେଇଛି। ଏଠୁ ବେସିକ୍ ପ୍ରଶ୍ନ ଆସୁଛି, କିଭଳି ଭାବରେ 1%ରୁ 14% ଯିବେ? ତାର କିଛି ବ୍ଲୁ ପ୍ରିଣ୍ଟ ନାହିଁ। ଇଏ ହେଉଛି ସବୁଠୁ ମୂଳ ପ୍ରଶ୍ନ, ଯୋଉଟାକି ଆଜି ବଜେଟର ଆଲୋଚନା ହେଇଛି। ଘଣ୍ଟେ 40 ମିନିଟରୁ ପାଖାପାଖି 60 ମିନିଟ୍ ଧରିକି ଏଗ୍ରିକଲଚର ଏବଂ ଏଲାଇଡ୍ ସେକ୍ଟର ହେଇଛି, କୃଷି କ୍ଷେତ୍ରରେ ହେଇଛି ଏବଂ ଗ୍ରାମାଞ୍ଚଳ ବିଷୟରେ।
ଠିକ ଅଛି। ତ ଗଣେଶ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। କୃଷି ଏବଂ ତା ସହିତ ଯଦି ଦେଖିବା ତାହେଲେ ଗ୍ରାମୀଣ ଅର୍ଥନୀତି, ୟା ବାଦ ଅନ୍ୟ ଯେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ମୋତେ ଲାଗୁଛି ସୋସିଆଲ ସେକ୍ଟର, ହେଲ୍ଥ କେୟାର ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ, এই କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ନୂଆ ଜିନିଷ ଦେଖିବା ତାହେଲେ ଯେଉଁ health protection scheme, health insurance ଯାହାକୁ ଯଦି ଆମେ କହିବା ତାହେଲେ ପ୍ରତ୍ୟେକ ପରିବାର ପାଇଁ 1 ଲକ୍ଷ ଟଙ୍କା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 1,30,000 ଟଙ୍କା, ଏ ଯେଉଁ ବ୍ୟବସ୍ଥା କରାଯାଇଛି। ଯେଉଁ 3000 ଖୋଲିବ ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା, ତା ସହିତ ନ୍ୟାସନାଲ ଡାୟାଲିସିସ୍ ସେଣ୍ଟର ଖୋଲିବ, ଏସବୁ କେତେ ଦୂର ପ୍ରକୃତ ଲୋକମାନଙ୍କ ପାଇଁ ଫାଇଦା ଦେଇପାରେ ଆପଣ ଲାଗୁଛି?
ନା, ଇଏ ଗୋଟିଏ ବେଶ ଗ୍ରହଣଯୋଗ୍ୟ ନିଷ୍ପତ୍ତି ଏବଂ ଏ ଦିଗଟିକୁ ମାନେ ଗୁରୁତ୍ୱ ଦେଇଛନ୍ତି, ସେ ଅନୁସାରେ ମଧ୍ୟ ତାଙ୍କ ଘୋଷଣାରେ କହିଛନ୍ତି। କିନ୍ତୁ ଇଏ ଘୋଷଣା ପଛରେ ଗୋଟେ ଆବଶ୍ୟକତାର ଗୋଟେ ପରିଚୟ ସେ ଯେଉଁ ତାକୁ ଚିହ୍ନଟ କରିପାରିଛନ୍ତି, ସେଇଟା ହେଲା ଯେ ଆମର ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ, ଆମର ସ୍ୱାସ୍ଥ୍ୟ ସେକ୍ଟରରେ ଆମର ଖର୍ଚ୍ଚଟା ଅନ୍ୟ ଆମର ପଡ଼ୋଶୀ ରାଜ୍ୟମାନଙ୍କ ଦେଶମାନଙ୍କ ତୁଳନାରେ କମ୍। ଆମେ ମାତ୍ର ଆମର ସମୁଦାୟ ଜିଡିପିର ଲେସ୍ ଦାନ୍ 2% ଖର୍ଚ୍ଚ କରୁଛୁ ଏବଂ ଆହୁରି କେତେକ ରାଜ୍ୟ ଠାରୁ ଆମେ 3.4% ଆମର ଖର୍ଚ୍ଚ କମ୍। ତେଣୁ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ଥିଲା, ଦିଆଯାଇଛି।
କିନ୍ତୁ ଏସବୁ ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ ବଢିବ।
କିନ୍ତୁ ଆଉ ଗୋଟେ ଦିଗଟା ଯେଉଁ ଶିକ୍ଷା କଥା କୁହାଯାଉଛି, ବାସ୍ତବରେ ଶିକ୍ଷା କ୍ଷେତ୍ରଟା ଯଥେଷ୍ଟ ଭାବରେ ଅବହେଳିତ ହେଇଗଲା। ଶିକ୍ଷା କ୍ଷେତ୍ରରେ ଆଶା କରାଯାଉଥିଲା ଯେ ପ୍ରଥମ କଥା ହେଲା ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାରେ ସର୍ବଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନରେ ସେଥିରେ 65-35 ଥିଲା କେନ୍ଦ୍ର ରାଜ୍ୟର ମାନେ ଅବଦାନ, କିନ୍ତୁ ବର୍ତ୍ତମାନ ତାକୁ 50-50 କରିଦିଆଯାଇଛି। ଆଶା କରାଯାଉଥିଲା ଯେ ନିଶ୍ଚିତ ଭାବରେ ଏଇ ଯେଉଁ କେନ୍ଦ୍ର ରାଜ୍ୟ ସେୟାରଟାରେ ପୁଣି ଆଉ ଥରେ ରିଷ୍ଟ୍ରକ୍ଚରିଂ କରାଯିବ, ଅର୍ଥାତ୍ ରାଜ୍ୟ ଅଂଶ କମ୍ ହ୍ରାସ କରାଯାଇ କେନ୍ଦ୍ର ଅଂଶ ବଢ଼ିବ। ତାହା ବଢ଼ିପାରିଲା ନାହିଁ। ତାପରେ କେବଳ କେତୋଟି ନବୋଦୟ ବିଦ୍ୟାଳୟ କରାଯିବ, ସେ କିଛି ବଡ଼ କଥା ନୁହେଁ, ଯେଉଁ ଜିଲ୍ଲାରେ ନାହିଁ ସେଥିରେ ହେବ। କିନ୍ତୁ ଅନ୍ୟ କ୍ଷେତ୍ରରେ ଶିକ୍ଷା ଦିଗଟିକୁ ଆଶାନୁରୂପ ଭାବରେ ଦୃଷ୍ଟି ଦିଆଯାଇ ନାହିଁ। ଏଟା
କିନ୍ତୁ ଯୋଉ ସ୍କିଲ୍ ଡେଭଲପମେଣ୍ଟ ଖୋଲିବ, ୟା ଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଆପଣ ଭାବୁନାହାନ୍ତି କି?
ନାଇଁ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେଟା ସବୁଠୁ ବଡ଼ ଦିଗ ହେଉଛି।
15,000
ଅଭାବ ଦିଗଟି କ'ଣ? ଏଇ ଗୋଟି ହେଉଛି ଦିଗ ଯୋଉଠି ନିଯୁକ୍ତି ସୃଷ୍ଟି ପାଇଁ ସେପରି ଆଶାନୁରୂପ ବ୍ୟବସ୍ଥା କରାଯାଇ ନାହିଁ ବା ନିଷ୍ପତ୍ତି ମାନେ ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ। ଏଥିରେ କେବଳ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ କୁଶଳ ଯୋଜନାରେ ସେଥିରେ କ'ଣ ହେବ ନା ନିଜ ସ୍କିଲ୍ ଡେଭଲପମେଣ୍ଟ ହେବ, କିନ୍ତୁ ସେ ଯେଉଁ ଡେଭଲପଡ ସ୍କିଲ୍ ମାନଙ୍କୁ କିପରି ଭାବରେ ଏମ୍ପ୍ଲୟମେଣ୍ଟ ଦିଆଯାଇ ପାରିବ ସେ ସଂକ୍ରାନ୍ତରେ ବିସ୍ତୃତ ଛବି ଇଏ ବଜେଟରେ
ଏ କ୍ଷେତ୍ରରେ ଦେଖିବା ତାହେଲେ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେଡି ମଧ୍ୟ ପ୍ରଶ୍ନ ଉଠେଇଛି ଯେ ପ୍ରାଥମିକ ଉଚ୍ଚଶିକ୍ଷା ଏ କ୍ଷେତ୍ରରେ ଯେଉଁ ଆଲୋକେସନ କମିଛି, ଏକୁ ଗୋଟେ ପ୍ରକାର ଅଯୌକ୍ତିକ ବୋଲି ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ଆଦିବାସୀ କଲ୍ୟାଣ ପାଇଁ ବ୍ୟବସ୍ଥା ନାହିଁ। ତ ମୋଟାମୋଟି ସୋସିଆଲ ସେକ୍ଟର ଏବଂ ଏମ୍ପ୍ଲୟମେଣ୍ଟ ଏସବୁକୁ ନେଇକି ବିଜେଡିର କ'ଣ ଯୁକ୍ତି ଆପଣ ରଖିବାକୁ ଚାହିଁବେ?
ଦେଖନ୍ତୁ, ସୋସିଆଲ ସେକ୍ଟର ଏବଂ ବିଶେଷ କରି ଆଦିବାସୀ କ୍ଷେତ୍ର କଥା ଯେଉଁଟା କହୁଛନ୍ତି, ଟ୍ରାଇବାଲ ଆଫେୟାର ମିନିଷ୍ଟ୍ରିର ଯଦି ବଜେଟାରୀ ଏଲୋକେସନ୍ ଆପଣ ଦେଖିବେ, ଗତଥର ଯେଉଁ ବଜେଟ୍ ଥିଲା 4818 କୋଟି, ଏଥର ହେଇଛି 4826 କୋଟି, ମାତ୍ର 8 କୋଟି ଟଙ୍କାର ଇନକ୍ରିଜ୍। ଓଡ଼ିଶା ଭଳି ରାଜ୍ୟ ଯେଉଁଥିକି ହାୟର ଟ୍ରାଇବାଲ ପପୁଲେସନ୍ ରହିଛି, ଏଭଳି ଭାବରେ ମିଗର ଏଲୋକେସନ୍ସରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଟ୍ରାଇବାଲ କମ୍ୟୁନିଟି ପ୍ରତି ସରକାର କେତେ ସଚେତନ ଅଛନ୍ତି। ଦ୍ୱିତୀୟରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଏବଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କଥା କହିଲେ ଆପଣ, 1700 କୋଟି ଟଙ୍କାର ବଜେଟ୍ ପ୍ରାବଧାନ ହେଇଛି। 1700 କୋଟି ଟଙ୍କାର ବିଗତ ବର୍ଷରେ ଆପଣ ଯଦି ଦେଖିବେ 1500 କୋଟି ଟଙ୍କା ଥିଲା। କିନ୍ତୁ ଏଥିରେ ଯେଉଁ ମଡେଲ କାମ କରୁଛି, ଯେଉଁ ସ୍କିଲ୍ ଡେଭଲପମେଣ୍ଟ ମଡେଲ, 3 ମାସରେ ଟ୍ରେନିଂ ଦେଇ କୌଶଳ ବିକାଶ ଯୋଜନା ହୁଅନ୍ତୁ ବା ଦୀନଦୟାଲ ଉପାଧ୍ୟାୟ ଯୋଜନା ହୁଅନ୍ତୁ, ଏଥିରେ କୌଣସି ପ୍ରକାର ଗୋଟେ ଫ୍ରୁଟଫୁଲ୍ ଆଉଟପୁଟ୍ ଆସୁନାହିଁ। 2-3 ମାସ ପର୍ଯ୍ୟନ୍ତ ଅଛନ୍ତି, ଏଜେଣ୍ଟ ମାନେ ଆସୁଛନ୍ତି, ଟ୍ରେନିଂ ଦେଉଛନ୍ତି ଏବଂ ସେ ଗୋଟେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ସରକାରଠୁ ପଇସା ନେଇଯାଉଛନ୍ତି। ଏଟା ଗୋଟେ ପ୍ରଡକ୍ଟିଭ ଆଉଟପୁଟ୍ ଏଥିରେ ବିଲକୁଲ ବାହାରୁ ନାହିଁ, ସେଥିପାଇଁ ଆମେ ବିରୋଧ
ଠିକ ଅଛି ରବୀନ୍ଦ୍ର ବାବୁ, ସମୟ କମ। ୟା ସହିତ ଆଉ ଗୋଟିଏ ଦିଗ ଏକାଳକେ ଆପଣଙ୍କୁ ପଚାରିଦେବି, ସୋ that ମୁଁ ତାର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ପୃଥ୍ୱୀରାଜଙ୍କ ଠାରୁ। ଆଉ ଗୋଟିଏ ଦିଗକୁ ନେଇ ମଧ୍ୟ ବିଜେଡି ପ୍ରଶ୍ନ ଉଠେଇଛି। ଏ ଯୋଉ କଥା କୁହାଯାଉଛି ସେସ୍ ସରଚାର୍ଜ ଏକୁ ବଢ଼ାଯାଉଛି, ଯାହାକି ରାଜ୍ୟ ପାଇବନି। ତା ସହିତ ଯୋଉ ରାଜ୍ୟ ସରକାରଙ୍କର ମୁଖ୍ୟତଃ ଦାବି ଥିଲା ଯୋଉ ସିଏସଟି ଉଚ୍ଛେଦ ଭରଣା କରିବା, ଯୋଉ ବନ୍ଦ ହୋଇଥିବା କେନ୍ଦ୍ର ଯୋଜନାକୁ ପୁଣି ଚାଲୁ କରିବା କିମ୍ବା ସେ ବାବଦରେ ଅନୁଦାନ ଦେବା, ଏବଂ ତା ସହିତ ଯୋଉ କଥା କୁହାଯାଉଥିଲା ଯେ ଜିଲ୍ଲା ସ୍ତରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁଦାନ, ରାଜ୍ୟ ସରକାର କେତେ ଦୂର ନ୍ୟାୟ ପାଇଛନ୍ତି, ଓଡ଼ିଶା ଖାସ କରିକି କ'ଣ ପାଇଛି, ସେ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ ସବୁ ବିଷୟକୁ ଟଚ୍ କରିବା ପାଇଁ। ତେବେ ଯେଉଁ ମେଡିକାଲ କଥା ଆପଣ ଏଠି ଉତ୍ଥାପନ କଲେ, ମେଡିକାଲ ପାଇଁ 2450 କୋଟି ଟଙ୍କାର ଡିମାଣ୍ଡ ଓଡ଼ିଶାରୁ ଦିଆଯାଇଥିଲା ଏବଂ ଗତ ୟୁପିଏ ଗଭର୍ଣ୍ଣମେଣ୍ଟର କେନ୍ଦ୍ର ଏବଂ ରାଜ୍ୟ ଭିତରେ ସେୟାର ଥିଲା 75:25। ତାକୁ ନୂଆ ସରକାର ଆସି କହିଲେ 60:40। 60:40ରେ ବି ଯଦି ହେବ, କେନ୍ଦ୍ର ସରକାର ଆମକୁ 1500 କୋଟି ଟଙ୍କା ମିନିମମ୍ ଦେବା କଥା, କାରଣ 2017ରେ 5ଟା ମେଡିକାଲ କଲେଜ ଖୋଲିବ। 1500 କୋଟି ଟଙ୍କା ଜାଗାରେ ଆମେ କେବଳ 55 କୋଟି ଟଙ୍କା ପାଇଛୁ।
ଇଏ ହେଉଛି କେନ୍ଦ୍ରର ଓଡ଼ିଶା ପ୍ରତି ଟ୍ରିଟମେଣ୍ଟ, ଯାହା ବିରୁଦ୍ଧରେ କି ଆମେ ପାର୍ଲାମେଣ୍ଟରେ ଅଲରେଡ଼ି ଉତ୍ଥାପନ କରିଛୁ ଏବଂ ଆମର ଘୋର ବିରୋଧ ଜ୍ଞାପନ କରିଛୁ। କାରଣ ଆମେ ମେଡିକାଲ କଲେଜ ଏବଂ ଯେଉଁ ଡକ୍ଟର ଅଭାବ ରହିଛି ଓଡ଼ିଶାରେ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ନିଶ୍ଚିତ ଭାବରେ ମେଡିକାଲ କଲେଜ ଶୀଘ୍ର ଖୋଲିବା ଦରକାର। 1500 କୋଟି ଟଙ୍କା ଜାଗାରେ 55 କୋଟି ଟଙ୍କା ଦେବାରେ କୌଣସି ଜଷ୍ଟିଫିକେସନ ନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ବଜେଟ ଆଲୋଚନା ମାଧ୍ୟମରେ ମଧ୍ୟ
ତ ଓଡ଼ିଶା ମୋଟାମୋଟି ଯୋଉ ଦାବି ରଖିଥିଲା, ରାଜ୍ୟ ଅର୍ଥମନ୍ତ୍ରୀ ଯୋଉ ଦାବି ରଖିଥିଲେ ଜେଟଲୀଙ୍କ ପାଖରେ, ତାହା ମୋଟାମୋଟି ସେଦିଗକୁ ଧ୍ୟାନ ଦିଆଯାଏ ନାହିଁ। ଓଡ଼ିଶା ନିରାଶ ହୋଇଛି। ଗତଥର ତ ଆଇଜର ଘୋଷଣା କରାଯାଇଥିଲା ଓଡ଼ିଶା ପାଇଁ, ସେଭଳି ସ୍ୱତନ୍ତ୍ର ଭାବେ ଖୁସି ହେଲା ଭଳି ବିଶେଷ କାରଣ ଦେଖୁନାହିଁ ବିଜେଡି। ତ ମୋଟାମୋଟି ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କର ଏ ପୁରା ପ୍ରତିକ୍ରିୟା ଯାହା ଶ୍ରୀଯୁକ୍ତ ଗଣେଶ ରଖିଲେ, ଶ୍ରୀଯୁକ୍ତ ରବୀନ୍ଦ୍ର ରଖିଲେ, ତାର ଉତ୍ତର ଆପଣ କିଭଳି ଦେବାକୁ ଚାହିଁବେ?
ନା, ଏଠି ରାଜ୍ୟ ସରକାର ଏକ ଅତ୍ୟନ୍ତ ପ୍ୟାସିମିଷ୍ଟିକ ଭ୍ୟୁ ନେଇକି କଥା ଆରମ୍ଭ କରିଛନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ କିଏ କ'ଣ କହୁଛନ୍ତି ତାର କୌଣସି କଥାର ବଜେଟ୍ ଉପରେ ଆନାଲିସିସର ତାଳମେଳ ନାହିଁ। ବାସ୍ତବ ଚିତ୍ରଟି ହେଉଛି ଇଏ କୃଷି ଉପରେ ଯାହା ପ୍ରୋଗ୍ରେସିଭ ପଦକ୍ଷେପ ନେଇଛନ୍ତି, ସେ କଥାଟିକୁ ରାଜ୍ୟ ସରକାର ଗ୍ରହଣ କରିବାକୁ ଆବଶ୍ୟକ ଚାହୁଁନାହାନ୍ତି। ଏଇଥିପାଇଁ କାହିଁ ଆଜି ତାରିଖରେ ଏ ରାଜ୍ୟରେ ଯଦି ଇରିଗେସନ ଫାସିଲିଟି ଯଦି କମ୍ ହେଇଛି, ଯଦି ଇରିଗେସନ ଫାସିଲିଟି କମ୍ ହେଇଛି, ଏଥିରେ ପ୍ରମୁଖ ଦାୟୀ ହେଉଛନ୍ତି ରାଜ୍ୟ ସରକାର। ଆଜି ଯୋଉ କଥା ଫସଲ ବୀମା ଯୋଜନାକୁ ଇମ୍ପ୍ଲିମେଣ୍ଟେସନ କାଲି ହବ, ଏଠି ଭାଗଚାଷୀ ଚିହ୍ନଟ ପାଇଁ ଭାଗଚାଷୀ ବିଲ୍ ଆଣିବାର ଯୋଉ ପ୍ରକ୍ରିୟା, ତାର ପ୍ରମୁଖ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏବଂ ବାସ୍ତବ କଥାଟି ହେଉଛି, ଯୋଉ କଥା ଆପଣ ହେଲ୍ଥ ସେକ୍ଟର କଥା କହୁଛନ୍ତି, ହେଲ୍ଥ ସେକ୍ଟରରେ ଏଠି ରାଜ୍ୟ ସରକାରଙ୍କର ଯୋଉ କଥା କୋଅପରେଟିଭ ଆଟିଚ୍ୟୁଡ ଯେତିକି ରହିବା କଥା, ରାଜ୍ୟ ସରକାର ତାକୁ ପ୍ରଦର୍ଶନ କରନ୍ତୁ। ହେଲ୍ଥ ସେକ୍ଟରରେ ଆପଣ ତ ନିଜେ କହୁଥିଲେ, ମୁଁ ତାକୁ ରିପିଟ୍ କରିବାକୁ ଚାହୁଁନି, ଯୋଉ ଯୋଉ ଦିଗ ଗୁଡ଼ିକ ଆପ୍ରୋଚ କରାହେଇଛି ସେ ଦିଗ ଗୁଡ଼ିକ ଏକ ଯୁଗାନ୍ତକାରୀ ପଦକ୍ଷେପ, କୃଷି କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ,
ନିର୍ଭର କିଭଳି କାର୍ଯ୍ୟକାରୀ କରାଯାଉଛି।
ଏଲପିଜି ମ୍ୟାଟର, ଏଲପିଜି ଯୋଉଭଳି ଭାବରେ ମାଗଣାରେ ତାଙ୍କୁ କନେକ୍ସନ ଦିଆଯିବା କଥା, ଏକ ଯୁଗାନ୍ତକାରୀ ପଦକ୍ଷେପ।
ଯୁଗାନ୍ତକାରୀ ପଦକ୍ଷେପ ନେଇ ବ୍ୟବହାର କରାଯାଇଛି, କିନ୍ତୁ ଦେଖିବାର କଥା ହେଉଛି
ଶିଳ୍ପ ନିଯୁକ୍ତି ସବୁ କ୍ଷେତ୍ରରେ ଭାବରେ ପଦକ୍ଷେପ ନିଆଯାଇଛି
କିନ୍ତୁ କେତେ ଦୂର ଫଳବତୀ ହେଉଛି ବା କିଭଳି ରୂପାନ୍ତରିତ ହେଉଛି, ଏ ବଜେଟର ବ୍ୟୟ ବରାଦ କିଭଳି ସାଧାରଣ ଲୋକମାନଙ୍କର ଜୀବନ ଧାରଣାର ଉନ୍ନତି ଆଣୁଛି, ଏକଦମ ସଂକ୍ଷେପରେ ଆଜ୍ଞା, ଅଧ ସେକେଣ୍ଡରେ କୁହନ୍ତୁ।
ଅଧ ସେକେଣ୍ଡରେ ମଧ୍ୟ କହିଦେଇପାରିବି। ପ୍ରଥମ କଥା ହେଲା ଯେ କେନ୍ଦ୍ରର ରାଜସ୍ୱ ଯେତେବେଳେ 3% ବୃଦ୍ଧି ହେଇଛି, ରାଜ୍ୟମାନଙ୍କ କ୍ଷେତ୍ରରେ ଅନୁରୂପ ବିଚାର ନ ହେଇକିରି ଅବିଚାର ହେଇଛି, 3.5% ରାଜ୍ୟମାନଙ୍କ ବ୍ୟୟବରାଦ କମିଛି। ଏବଂ ଓଡ଼ିଶାରେ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ଚଳିତ ବର୍ଷ ପାଇଁ 3500 କୋଟି ଟଙ୍କା କମ ମିଳୁଛି, ଆଗାମୀ ବର୍ଷରେ 4600 କୋଟି।
ଆଶା କରିବା ଯେ
ତେଣୁ ମୁଁ ଦାବି କରିବି ଯେ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବେ।
ତ ବଜେଟ ପରବର୍ତ୍ତୀ ସମୟରେ ଏ ଦିଗରେ କଣ ସ୍କୋପ ରହିବ, ପ୍ରକୃତରେ ଓଡ଼ିଶା କିଭଳି ନ୍ୟାୟ ପାଇବ, ଏକୁ ଆମେ ଅପେକ୍ଷା ରହିବ। ଆଲୋଚନା ସାରିବା ସମୟ ସରୁଛି, କ୍ଷମା ଚାହିଁବି, ଯଦିଓ ଅଧିକ ବିତର୍କ ଦରକାର, କିନ୍ତୁ ଆମ ପାଖେ ସମୟ ସୀମିତ। ଆମ ସହ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।